13 ଡିସେମ୍ବର 2001, ଅର୍ଥାତ୍ ଆଜିର ଦିନ ସଂସଦ ଭବନରେ ଚାଲିଥିଲା ଶୀତ ଅଧିବେଶନ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହକୁ 40 ମିନିଟ୍ ଯାଏ ମୁଲତବୀ ରଖିଲେ ବାଚସ୍ପତି। ଆଉ ମୁଲତବୀ ପରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ବିପକ୍ଷ ଦଳର ନେତା ସୋନିଆ ଗାନ୍ଧୀ ସଂସଦରୁ ନିଜ ବାସଭବନ ଅଭିମୁଖେ ବାହାରି ପଡ଼ିଲେ। ହେଲେ ଗୃହରେ ଉପସ୍ଥିତ ଥିଲେ ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଏବଂ କିଛି ନେତା। ପ୍ରତିଦିନ ଭଳି ସଂସଦର ବାହାରେ କିଛି ଗଣମାଧ୍ୟମର ପ୍ରତିନିଧିମାନଙ୍କର ଗହଳି ଲାଗି ରହିଥିଲା। ଠିକ୍ ଏହି ସମୟରେ ହଠାତ୍ ସଂସଦ ଭବନ ପରିସରକୁ ମାଡ଼ି ଆସିଲା ଏକ ଧଳା ରଙ୍ଗର ଆମ୍ବାସଡର କାର୍। ଗାଡ଼ିର ସ୍ପିଡ୍ ଦେଖି ସୁରକ୍ଷାକର୍ମୀ କାରକୁ ଅଟକାଇବାକୁ ଲାଗିଲେ। ଆଉ କିଛି ସମୟ ପରେ କାରରୁ 5 ଜଣ ଆତଙ୍କବାଦୀ ବାହାରି ଆଖି ବୁଜା ଗୁଳି ଚାଳନା କଲେ। ଏହି ଭୟାନକ ଘଟଣାକୁ ନେଇ ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। 45 ମିନିଟ୍ ମଧ୍ୟରେ 5 ଜଣ ଆତଙ୍କବାଦୀ ଗଣତନ୍ତ୍ରର ବଡ଼ ମନ୍ଦିର ସଂସଦ ଭବନ ଉପରକୁ ଗୁଳିମାଡ଼ କଲେ। ଘଟଣାସ୍ଥଳରେ ଦିଲ୍ଲୀ ପୁଲିସ ଓ ସିଆରପିଏଫ୍ ପହଞ୍ଚିଥିଲେ। ଆଉ ଉଭୟଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଗୁଳିବର୍ଷା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲା 5 ଆତଙ୍କୀଙ୍କ ମୁଣ୍ଡ। ଆଉ ଆତଙ୍କୀଙ୍କ ଆକ୍ରମଣରେ ଆଖି ବୁଜିଥିଲେ 9 ନିରୀହ ଜୀବନ। ସଂସଦ ଆକ୍ରମଣକୁ ଆଜିକୁ ପୁରିଛି 19 ବର୍ଷ। ସେଦିନର ସେଇ କରାଳ ଚିତ୍ର ଯିଏ ନିକଟରୁ ଦେଖିଛି, ସେ ହିଁ ଜାଣିଛି କିଭଳି ଥିଲା ସେ ଭୟଙ୍କର ପରିବେଶ। ଏବେ ବି ଦେଶବାସୀଙ୍କ ମନରୁ ଯାଇନି 13 ଡିସେମ୍ବର 2001ର ସଂସଦ ଆକ୍ରମଣର ଭୟ। Bureau report, Aftab news.